ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀକୁ ପଥରରେ ଛେଚି ହତ୍ୟା କଲା ଜହ୍ଲାଦ ସ୍ୱାମୀ। ସାମାନ୍ୟ ବଚସାରୁ ସ୍ତ୍ରୀର ଜୀବନ ନେଇଗଲା ସ୍ୱାମୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୁଣ୍ଟା ଥାନା ବାଲିଯୋଡ଼ା ଗାଁରେ। ଘରେ ପଡ଼ିଛି ଭଙ୍ଗା ଶଙ୍ଖା, ବାହାରେ ବସି କାନ୍ଦୁଛନ୍ତି ବାପା ମା। ଗାଁର ସୁଖଦେବ ସିଂ ରାତିରେ ବଜାରରୁ ଫେରି ଘରେ ପହଞ୍ଚିଥିଲେ। ଘରେ ପହଞ୍ଚିବା ପରେ କୌଣସି କାରଣକୁ ନେଇ ସୁଖଦେବ ଏବଂ ତାଙ୍କ ସ୍ତ୍ରୀ ମୁନିମଣି ସିଂଙ୍କ ମଧ୍ୟରେ ବଚସା ହୋଇଥିଲା। ଘର ଭିତରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିବା ବେଳେ ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ ସ୍ୱାମୀ ଏକ ପଥରରେ ସ୍ତ୍ରୀର ମୁଣ୍ଡକୁ ଛେଚି ଦେଇଥିଲେ। ଯାହାକି ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ବେଳେ ସକାଳୁ ସୁଖଦେବ ତାଙ୍କ ସ୍ତ୍ରୀଙ୍କୁ ମାରିଥିବା ନେଇ ପରିବାର ଲୋକଙ୍କୁ କହିଥିଲେ। ହେଲେ ଏହି ଘଟଣାକୁ ପରିବାର ଲୋକେ କାହାକୁ ଜଣାଇ ନଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ପୋଲିସ ଜାଣିବା ପରେ ମୃତଦେହ ଜବତ କରିବା ସହିତ ଅଭିଯୁକ୍ତ ସ୍ୱାମୀଙ୍କୁ ଥାନାରେ ଅଟକ ରଖାଯାଇଛି ଏବଂ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତକୁ ତ୍ୱରାନ୍ୱିତ କରିଛି।
ସକାଳେ ଡାକିଲା ତ ଆମେ ତ ଶୋଇଛି, ଆମେ ଶୋଇଛି, ଆମେ କେମିତି ଜାଣିବା?
ହୁଁ ହୁଁ
ତାଙ୍କର ତ ଅଲଗା ଅଛି, ମୋର ବି ଅଲଗା। ଖାଇଲେ ପିଇଲେ ଶୋଇଲେ।
ହୁଁ ହୁଁ।
ଟିକେ ସକାଳେ ଡାକିଲା ବେଳକୁ ଦେଖିଛି, ନହେଲେ ନାଇଁ।
ମରିକି ପଡ଼ିଛନ୍ତି।
ହଁ।
ଆଗରୁ କଳି ଝଗଡ଼ା ନାଗନ୍ତି?
ହୁଁ, ତାଙ୍କର ସେମିତି ସବୁବେଳେ।
ନାଗନ୍ତି ସବୁବେଳେ।
କ'ଣ ପାଇଁ କଳି ଝଗଡ଼ା ନାଗନ୍ତି?
ତାଙ୍କର ସେଇ ଯେ ମହଲେ ଖାଇବେ, ମହଲେ ଖାଇବେ, ରାତି 2 ଜଣ ସାଟା ଖାଇବେ।
ହୁଁ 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 ହୁଁ।
ଦେଇକି ଭାତ ବି ରାନ୍ଧିବ ନାହିଁ, କିଛି କରିବ ନାହିଁ, ଦେଇକି ତାଙ୍କର ଝଗଡ଼ା ନାହିଁ।
କେମିତି ମାରିଥିଲା ତମ ପୁଅ?
କିଛି ଜାଣିଛି ନା, ମୁଁ ଯାଇଛି ନା।
ସେମାନେ ପ୍ରତିଦିନ ନିଶା ପିଇବାକୁ ଯାଆନ୍ତି, ମହୁଲି ମଦ। ଆସିକି 6:30 ସୁଦ୍ଧା ସେମାନେ ପିଟାମରା ଲାଗିଲେ।
ହୁଁ
ମୋର ଦେହ ଅସୁସ୍ଥ, ମୁଁ ଶୋଇଥିଲି। ମୋ ସ୍ୱାମୀ ସେଦିନରୁ ବାହାରୁ ଆସିଛନ୍ତି। ତାପରେ ଶୋଇଛି, 9:30 10ଟା ସୁଦ୍ଧା ମୁଁ ଉଠିଲି। ତଥାପି ତାଙ୍କର ଲାଗି ମାନେ ଲାଗୁଛନ୍ତି, ପିଟାମରା ହେଉଛନ୍ତି। ସେ କବାଟ ବନ୍ଦ ହେଇଛି, ସେ ବାହାରେ ବି ଲାଗୁଥିଲେ ସେମାନେ।
ହୁଁ
ତାପରେ କବାଟ ବନ୍ଦ ହେଇଛି। ତାପରେ ମୁଁ ଗଲି ମୋ ନାନୀ ଘରକୁ। ସେଇଠି ମୁଁ କହିଲି, ଆଉ ତୁମ ଦିଅରକୁ ଆଣିବା ପାଇଁ ଯିବା, ସେ ଆସିଛନ୍ତି। ତ ତାହେଲେ ଆମେ 10:30 ହେଲା ଆମେ ଗଲୁ।
ହୁଁ ହୁଁ
ସେମାନେ ସେ ଯାଏଁ ପିଟାମରା ହେଉଥିଲେ।
ହୁଁ।
ତାପରେ ଆସିକି ତ ସେ ଥକାରେ କହିଲେ, ମୁଁ ଭାତ ଖାଇବିନି ଆଉ ଶୋଇବା, ହଉ ଶୋଇବା। ଆଉ ସେ ଘରେ ବି ଆମେ ପଶିଲେନି, ଭାତ ଆଣିବା ପାଇଁ ବି ଆମେ ଯାଇନୁ, ଆଉ ଆମେ କିଛି ଜାଣିନୁ କି।
ତାପରେ କେମିତି ଜାଣିଲ ମରିଯାଇଛନ୍ତି?
ମରିଯାଇଛନ୍ତି। ସକାଳେ 4:30 ବେଳେ ତାଙ୍କ ପୁଅଙ୍କୁ ଡାକିଲେ ଯେ ତୁମ ମାଆଙ୍କର କ'ଣ ହେଇଛି? ମୋ ଦେଢ଼ଶୁରଙ୍କୁ ଆସିକି କହିଲେ, ଆଉ ତୁମ ମା' ମରିଗଲେ ନା କ'ଣ, କିଛି ହଲଚଲ ହେଉନାହାନ୍ତି। ତାପରେ ଗଲେ, ଦେଖିଲୁ।
ଯାଇ କ'ଣ ଦେଖିଲ?
ଦେଖିଲୁ ଆଉ କ'ଣ, ତାଙ୍କର ବାମ ସାଇଡ଼୍ ଡାହାଣ ସାଇଡ଼୍ ମୁଣ୍ଡରେ ଛେଚା ହେଇଛି, ତାଙ୍କର ଦେହ ସବୁ ଆଘାତ ହେଇଛି।
ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।